ଓଲିଉଡ କଳିରେ ପଡ଼ିବାକୁ ଯାଉଥିଲା ପୂର୍ଣ୍ଣଚ୍ଛେଦ। କାରଣ ସବୁ ରାଗରୁଷା ଭୁଲିଯାଇ ହାତ ଯୋଡ଼ି ମନୋଜଙ୍କୁ ସମାଧାନ ପାଇଁ ଅନୁରୋଧ କରିଥିଲେ ଅରିନ୍ଦମ। ଗଲା କିଛି ଦିନ ଧରି ଓଲିଉଡ କଳିକୁ ନେଇ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ଉଠୁଥିଲା ପଡ଼ୁଥିଲା। ଏପରିକି ଅଭିନେତାଙ୍କ କଳିରେ ରାଜନେତା ମଧ୍ୟ ଏଣ୍ଟ୍ରି ମାରିଥିଲେ। ତେବେ ଦୁଇ କଳାକାରଙ୍କ ବ୍ୟକ୍ତିଗତ ଝଗଡ଼ାରୁ ସୃଷ୍ଟି ହୋଇଥିବା ବିବାଦର ସମାଧାନ ପାଇଁ ଆଗକୁ ଆସିଥିଲେ ଅଭିନେତା ଅରିନ୍ଦମ ରାୟ। ଅରିନ୍ଦମ ଏକ ସାମ୍ବାଦିକ ସମ୍ମିଳନୀରେ ଘର କଳିକୁ ଘରେ ସମାଧାନ ପାଇଁ ଅଭିନେତା ମନୋଜ ମିଶ୍ରଙ୍କୁ ହାତ ଯୋଡ଼ ହସ୍ତରେ ନିବେଦନ କରିଥିଲେ। ମନୋଜ ମିଶ୍ରଙ୍କ ପ୍ରେସମିଟ୍ ପରେ ଅରିନ୍ଦମଙ୍କ ଏ ଅପିଲ ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇପାରେ ବୋଲି ବେଶ୍ ଚର୍ଚ୍ଚା ହେଉଥିଲା। ଅରିନ୍ଦମ ଯୋଡ଼ହସ୍ତରେ କହିଥିଲେ, ସାମାନ୍ୟ କଳିକୁ ନେଇ ବିଚ୍ଛିନ୍ନ ହେବା ଆରୋପ ଠିକ୍ ନୁହେଁ। ସାନ ଭାଇ ଭାବେ ଅନୁରୋଧ କରୁଛି, ଆସନ୍ତୁ ବସି ସମାଧାନ କରିବା। ଟିଭି ଖୋଲିଲେ ଓଡ଼ିଆ ସିନେ ଜଗତର ଚର୍ଚ୍ଚା ଆଦୌ ଭଲ ଲାଗୁନି। ଘର କଳିକୁ ନେଇ ବାହାରେ ସବୁବେଳେ ଚର୍ଚ୍ଚା ଲାଗି ରହୁଛି। ତେଣୁ ସବୁ ରାଗରୁଷା ଭୁଲିଯାଇ ଆସନ୍ତୁ ସମାଧାନ କରିଦେବା। କାରଣ ବର୍ତ୍ତମାନ ଓଡ଼ିଆ ସିନେମା ଜଗତ ପାଇଁ ଭଲ ଦିନ ଆସିଛି, ଭଲ ଭଲ ପ୍ରଯୋଜକମାନେ ଆସିଛନ୍ତି। ତେଣୁ ଏହି ଉତ୍ଥାନ ସମୟରେ ଆମ ଆମ ଭିତରେ କଳି ହେଲେ ପୁଣି ଥରେ ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ସାନ ଭାଇ ହିସାବରେ ଅନୁରୋଧ କରୁଛି, ଆସନ୍ତୁ ଘରେ ବସି ଆଲୋଚନା କରି ସବୁ ସମସ୍ୟାର ସମାଧାନ କରିଦେବା। ହେଲେ ଅରିନ୍ଦମଙ୍କ ଅନୁରୋଧ ପରେ ଏବେ ସାମ୍ନାକୁ ଆସିଲେ ମନୋଜ ମିଶ୍ର। ମନୋଜ ମିଶ୍ର ପୁଣି ଥରେ ଭିଡ଼ିଓ ଜାରି କରି ସର୍ତ୍ତ ରଖିଛନ୍ତି। ସର୍ତ୍ତ ପୂରଣ ହେଲେ ସମାଧାନ କରିବାକୁ କହିଛନ୍ତି। ତାଙ୍କ ଫିଲ୍ମ ସାରା ଓଡ଼ିଶାରେ ପଡ଼ିଲେ ସେ ସମାଧାନ ପାଇଁ ଆଗକୁ ଆସିବେ। ଏଥିସହିତ ଏହା ମଧ୍ୟ କହିଛନ୍ତି କି ସେ ରାମ ଫିଲ୍ମକୁ ଆଦୌ ବିରୋଧ କରିନାହାନ୍ତି। ତେବେ ଦଶହରାରେ ରିଲିଜ୍ ହୋଇଥିଲା ଅରିନ୍ଦମଙ୍କ ରାମ। ହେଲେ ସେହି ଫିଲ୍ମକୁ ସମ୍ବଲପୁରରେ ରିଲିଜ୍ କରାଇ ଦିଆଯାଇନଥିଲା, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଅଭିନେତା ମନୋଜ ମିଶ୍ରଙ୍କ ପାଇଁ ପଶ୍ଚିମ ଓଡ଼ିଶାରେ ଫିଲ୍ମ ବୟକଟ କରାଯାଇଥିବା ଅଭିଯୋଗ ହୋଇଥିଲା, ଯେଉଁଥିପାଇଁ ତାଙ୍କୁ ଦୁଇ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ବାଛନ୍ଦ କରାଯାଇଥିଲା। ଏହାପରେ ବିବାଦ ବଢ଼ିଥିଲା, ରାଜନୀତି ଏଣ୍ଟ୍ରି ମାରିଥିଲା। ଉପରେ ଘଟଣା ଦିନକୁ ଦିନ ଜଟିଳ ହେଉଥିବାରୁ ଶେଷରେ ଆଗକୁ ଆସି ସମାଧାନ ପାଇଁ ଅନୁରୋଧ କରିଥିଲେ ଅରିନ୍ଦମ ରାୟ। କିନ୍ତୁ ଭିଡ଼ିଓ ଜାରି କରି ମନୋଜ ସର୍ତ୍ତ ରଖିଛନ୍ତି, ମାଇଣ୍ଡ ଗେମ୍ ଓଡ଼ିଶାର ସବୁ ହଲ୍ରେ ପଡ଼ିଲେ ସେ ସମାଧାନ ପାଇଁ ଆସିବେ ବୋଲି ସିଧାସଳଖ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।